ଜୟନ୍ତୀ ଅବସରରେ ରକ୍ତଦାନ ଶିବିର, କ'ଣ କହିବେ?
ଓଡ଼ିଶା ଅଣକଂଗ୍ରେସ ଆନ୍ଦୋଳନର ଜଣେ ଧୁରୀଣ ନେତା, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ, ପୂର୍ବତନ ମନ୍ତ୍ରୀ ଏବଂ ପୁରୀ ଜିଲ୍ଲାର ଗର୍ବ ଗୌରବ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଆଜି 67ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରଦୀପ ମହାରଥୀ ଏଭଳି ଜଣେ ବ୍ୟକ୍ତିତ୍ୱ, କେବଳ ପୁରୀ ଜିଲ୍ଲାର ନୁହଁ, ସାରା ରାଜ୍ୟର। ନିଜସ୍ୱ ଚିନ୍ତାଧାରା ଏବଂ ତାଙ୍କର ନିଜସ୍ୱ ବିଚାରଧାରା ତାଙ୍କୁ ବଞ୍ଚେଇକି ରଖିଛି। ପିପିଲିର ଜଣେ ଲଢ଼ୁଆ ନେତା କେବଳ ନୁହଁ, ଜଣେ ସମର୍ଥ ସୂତ୍ରଧର ହିସାବରେ ସବୁବେଳେ ପିପିଲିବାସୀଙ୍କର ହୃଦୟରେ ସେ ରହିବେ। ତାଙ୍କର ଜନ୍ମ ଜୟନ୍ତୀରେ ଆଜି ଏଇ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ମୁଁ କହିବି ତାଙ୍କ ପ୍ରତି ଏହା ହିଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏବଂ ମୁଁ ଆଶା କରିବି ସେ ତାଙ୍କ ଜୀବନ ଦଶାରେ ଯେଉଁ ସ୍ୱପ୍ନ ସବୁ ଦେଖିଥିଲେ ପିପିଲି ମାଟିର ବିକାଶର ପର୍ବକୁ ଆଗକୁ ନେବା ପାଇଁ, ତାଙ୍କର ସୁପୁତ୍ର ପିପିଲିର ମାନ୍ୟବର ବିଧାୟକ ରୁଦ୍ର ମହାରଥୀଙ୍କ ନେତୃତ୍ୱରେ ପ୍ରଦୀପ ମହାରଥୀଙ୍କର ସ୍ୱପ୍ନକୁ ଆମେ ହାସଲ କରିବୁ ଏବଂ ସେୟା ହିଁ ହେବ ଆଜି ଦିନରେ ସ୍ୱର୍ଗତ ମହାରଥୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।